ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଶୁଭ ସକାଳ ପ୍ରଭୁ, ଜୟ ଜଗନ୍ନାଥ। ଏବେ ଟାଇମ୍ ଆସିକି 11:30 ହେଇଗଲା ଆଉ ମୋର ସକାଳ 8ଟାରୁ ବି ରୋଷେଇ ସରିଗଲାଣି। ଆଜିର ଖାଇବାରେ ମୋର ଭାତ ହେଇଯାଇଛି, ଭାତ ଆଉ ଚିପ୍ସ ଆଉ ସନ୍ତୁଳା। ଏତିକି ମୋର ସକାଳୁ ରୋଷେଇ ସରିଯାଇଛି। ଆଉ ସେମାନେ ବାପ ଝିଅ ଖାଇକି ସ୍କୁଲକୁ ପଳେଇଲେ। ଆଉ ଯେହେତୁ ସକାଳୁ ତରତରରେ ମୁଁ ରୋଷେଇ କରିପାରୁନି ନା, ଆଉ ବିନ୍ସ ଆଳୁ କାଟି ଦେଇଥିଲି, କିନ୍ତୁ ବିନ୍ସ ଆଳୁକୁ ଭାଜି ପାରିନଥିଲି। ତ ଏବେ ମୁଁ ଭଜାଟା ବସେଇ ଦେଇଛି, ବିନ୍ସ ଆଳୁ ଭଜାଟା। ଆଉ ମୋତେ ସକାଳୁ ଜଲ୍ଦି ରୋଷେଇ ସାରିବାକୁ ପଡ଼ୁଛି, ତ ସେଥିଲାଗି ଆଉ ବାକି ଘରର କାମ ସବୁ ରହିଯାଉଛି। ତ ଏବେ ଯାଉଛି ମୁଁ ସେସବୁ କାମ ସବୁ ସାରିଦିଏ, ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଟାଇମ୍ ଆସିକି 3ଟା ହେଇଗଲାଣି ଆଉ ମୁଁ ଯାଉଛି ମୋ ଝିଅକୁ ସ୍କୁଲରୁ ନେଇକି ଆସିବି। ଆଉ ମୋର ତ ଏଇଟା ନୀତିଦିନିଆ କାମ, ମୋ ଝିଅକୁ ନେଇକି ସ୍କୁଲ ଛାଡ଼ିବା ଆଉ ସ୍କୁଲରୁ ଆଣିବା, ଏଇଟା ହେଉଛି ମୋର ନୀତିଦିନିଆ କାମ। ତ ଚାଲନ୍ତୁ ଯିବା।
ଖଡ଼ିକା ଲାଡୁ ଧୋଇବ, ହେପଟକୁ ରଖି ଭଲ ସବୁ ଜିନିଷ ଧୋଇବ, ସବୁ ମେଳେଇବ।
ତ ଏବେ ଆମେ ଘରକୁ ପଳେଇ ଆସିଲୁ ସ୍କୁଲରୁ ନା। ସ୍କୁଲରୁ ଆସିଲା ପରେ ଏବେ ମୋ ଝିଅ ଖାଇ ବସିଛି, ମୋବାଇଲ ଦେଖି ଦେଖି ଖିଆ ଚାଲିଛି ତାର। ଆଉ ଏବେ 4ଟାରେ ତାର ଟ୍ୟୁସନ୍ ଅଛି, ତାର ଟ୍ୟୁସନ୍ ଭାଇ ଆସିବେ, ଆସିଲେ ସେ ଟ୍ୟୁସନ୍ କରିବ। ଆଉ ମୁଁ ଟିକେ ଏବେ ଯାଉଛି ଛାତକୁ, ଯାଇକି ଲୁଗା ଟିକେ ତୋଳିକି ନେଇକି ଆସୁଛି ହାରି। ଆସିଲା ପରେ ମୁଁ କଥା ହେଉଛି। ସାଙ୍ଗମାନେ, ଆସନ୍ତୁ ଦେଖିବା ଗୋଟେ ନୂଆ ଜିନିଷଟେ। ଏଗୁଡ଼ାକ ମାଟିରୁ ଖୋଳାଯାଏ ଆଉ ଏସବୁ ଆଦିବାସୀ ଏରିଆରେ ମିଳେ, ତ ବର୍ଷକୁ ଥରେ ମିଳେ। ଦେଖନ୍ତୁ, ଆଉ ଯଦି ଜାଣିଛନ୍ତି ଏସବୁ, ତ ଏସବୁ କ'ଣ ବୋଲି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି ସାଙ୍ଗମାନେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ।